Friends, welcome to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଆମେ ସନ୍ଧ୍ୟାବେଳେ ଆଜି ବାହାରିଛୁ ମାର୍କେଟ ଯିବା ପାଇଁ, ଆଳୁ ନେଇକି ଆସିବୁ। ମୋ ଝିଅର ଆଳୁ କଷା ଖାଇବା ପାଇଁ ବହୁତ ଇଚ୍ଛା ଥିଲା, ତ ଆଳୁ ଆଣିବା ପାଇଁ ଯାଉଛେ। ଛୋଟ ଛୋଟ ଆଳୁ। ମାର୍କେଟ ଏଇଠି ପାଖରେ ମାର୍କେଟ ଅଛି, ସେଇଠି ଯାଉଛେ, ଆସିବା। ଆଉ ଆପଣମାନେ ଭିଡ଼ିଓକୁ ଏଣ୍ଡ ତକ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ପହଞ୍ଚିଗଲେ ଆମେ ମାର୍କେଟ। ମାଲୋ, ମାର୍କେଟରେ ଦୋକାନ ନାହିଁ ନା, ଗଣ୍ଡଗୋଳ ହେଇଗଲା।
ଫଟୋ ଉଠାଇ ତମ ଦୋକାନକୁ ଆମେ ଭାଇରାଲ କରିଦେବା। ଚିକି, ତୁ ବାଛୁନୁ ଆଳୁ? ତୁ ଠିଆ ହେଇଛୁ କେନେ? ବାଛୁନୁ, ବାଛିବ ନା?
ଆଳୁ କଷା ପୁରା ଗୋଟା ଗୋଟା।
ଆଉ ଟିକେ ଖଟା ପାଣି। ହଁ। ଉଠଉଛି ବା।
ପିଆଜ କେତେ ଏଇଟା?
ଆଉ ତ ଶୁଣ, ଦେଇକି ହେଲା ଗୋଟେ ପଟେ କଷା କରିବୁ, ଆଳୁ ଗୋଟେ ଦେବୁ, ଆଉ ପିଆଜ, ଆଉ ମସଲା ଦେବୁନି। ସେଠି ମସଲା ଅଛି
ତମ ଘରକୁ ଖାଇତେ।
ଆଉ ହେଲା 2 ଡବା ଚାଉଳ ରାନ୍ଧିବୁ, ଗୋଟେ ଡେକ୍ଚିରେ ଏବେ ବସେଇ ଦେବୁ। ମୁଁ ହେଲା
ପିଆଜ ହାଇ ଗୁଡ଼ା କେତେ ଲେଖା?
ବୁରାର 25 ଟଙ୍କା।
ଏ ରସୁଣ।
ହେଲା କେତେ?
ଆଳୁ 15, ଇଏ 30, 40, 45, 20, 65 ଟଙ୍କା।
ମସଲା, ଲଙ୍କା, ବଡ଼ି, ତେନ୍ତୁଳି, ଆମ୍ବୁଲ, ତେଲ ଅଛି।
ଖାଉଛ ନା? ମଟର।
ଖୋଇଦେ। ଆମେ ପୁଚକା ଖାଇ ଖାଇଛୁ ଭଲ ଥିଲା।
ଗୁପଚୁପ ଖାଇନଥାନ୍ତୁ? ଗୁପଚୁପଟା ଟେଷ୍ଟ ନଥିଲା ପୁରା ନା, ଲୁଣିଆ ଲୁଣିଆ। ତାକୁ ଖୁଆଇଦେ ତ ଟିକେ। ମାନେ ଏତେ ସମୟ ଠିଆ ହେଲେ ଗୁପଚୁପ ଖାଇବା ପାଇଁ, ଦେଖିଲା ବେଳକୁ ଲୁଣିଆ, ଖାଇ ହେଲାନି। ନେ, ତୁ ନେ ନେ।
ଲୋକ ଦେଖିକି ଆମକୁ ଏମାନେ ତ ଠିକ।
ନେଇପାରୁନି। ହଉ, ଆମେ ଘର ପହଞ୍ଚାଇ ଗେଲୁ। ବାପା ଆସି ଗେଲୁ। ବାପା ସାରିବେନି ନା ଘରକୁ ଆସନଥିବେ। ରାଗ ନା ମାମା ବୁଟ? ମାଲୋ, କି ରାଗ! ନିତୁ, ରାଗ ଲାଗିଲା ନା ନାଇଁ? ବୁଟଟା କିନ୍ତୁ ବଢ଼ିଆ ଲାଗିଲା ନି? ଗଜା ବୁଟ, ମଟର। ଆମେ ଡାକୁଛେ, ଜିତ୍ ଜିତ୍, ଛୁଆ ଛୁଆ, ରହ ରହ। ବାବା, ଏବେ ମାମୁଁ କେତେ ସମୟ ହେଲା ଦେଖିନଥିଲା ବୋଲି ମାମୁଁର ଆଉ ଭାଣିଜୀର କି ପ୍ରେମ! ନହେଲେ ସବୁବେଳେ ଝଗଡ଼ା ମୋଟିଭ, ସବୁବେଳେ ଝଗଡ଼ା ଲାଗିବେ। ଦେ ଦେ, ବ୍ୟାଗଟା ଦେ।
ଗାଡ଼ି ଉଠେଇ
ସେ ଗାଡ଼ି ଆଉ ମାଆକୁ ଆଣିତେ ଯିବ ନା ସେ, ସେଥିପାଇଁ ଗାଡ଼ି। କ'ଣ କ'ଣ ଖାଇଛୁ ମାମା, ଟିକେ କହିଦେ ମାମୁଁକୁ। ଆଉ କ'ଣ ଖାଇଛୁ? ଆଉ
ଆହୁରି ମାମା କହିଲେଣି, ଆଉ ଆହୁରି କେତେ ଖାଇଛି। ଆଉ ମୁଁ ଟିକେ କହିବି ମୁଁ କିଛି ଖାଇଛି।
କୁହ।
20 ଟଙ୍କାର ବରା, 20 ଟଙ୍କାର ଗୁପଚୁପ ଆଉ ଚାଉମିନ ହାଫ୍ ପ୍ଲେଟ୍, ଅଣ୍ଡା ପ୍ଲେଟ୍।
ଓ ନୋ!
ଅଣ୍ଡା ଚାଉମିନ ହାଫ୍ ପ୍ଲେଟ୍। ସୋ ଚାଲିଲେ ଆମେ।
ମା ଜିତ୍, ତୁ ଏକୁଟିଆ ଖାଇଦେଲୁ, ଆମକୁ ଡାକିଲୁନି।
ଡାକିଥାନ୍ତେ, ତମେ ଦେଖିଲାକୁ ପହଞ୍ଚେଇଛ ରେମୁଣାରେ। ମୁଁ କହିଲି ତମେ ତମର
କଲେଜ ଛକରେ ଆମେ ଥିଲେ, ତୁ କହିଥାନ୍ତୁ ଯଦି ଚାଉମିନ ଖାଉଛୁ, ମୁଁ ଦୌଡ଼ି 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 ମୁଁ ଯାଇକି ସେ ଚାଉମିନ ସେଣ୍ଟର ପହଞ୍ଚି ଯାଇଥାନ୍ତି।
ଆସିଥାନ୍ତେ ନା? ଦୌଡ଼ି ଦୌଡ଼ି। ହଉ, ଭଲ କଥା।
ଜାଣିଛୁ ଚାଉମିନଟା ମୋର ଟିକେ କମଜୋରି।
ମତେ ଟିକେ ଗେଟ୍ଟା ଖୋଲ। ମୁଁ ଆସିଲା ବେଳେ ତମେ କେହି ନାହଁ। ମୁଁ କହିଲି ଏମାନେ ମତେ କହିଦେଲେ।
ଏଇ ପର୍ସରେ ଅଛି, ଚାବିଟା ଖୋଲ ତ।
ଦେଇକି ଆଉ କହିଲେ ଆଳୁ କଷା କରିତେ ଆସିବ ବୋଲି, ଦେଖିଲାକୁ
ଆଳୁ ମାନେ ପୁରା ହେଇଦେଖ, ଟୁଇଁ ଟୁଇଁ ଆଳୁ ଆଣିଛି।
ଜଲ୍ଦି ଜଲ୍ଦି ବସ, ଜଲ୍ଦି ବସ। ମୁଁ ପୁଣି ମାକୁ ଜଲ୍ଦି ଖୋଲ, ଜଲ୍ଦି ଖୋଲ, ଜଲ୍ଦି ଖୋଲ, ଜଲ୍ଦି ଖୋଲ। ଉଫ୍, ଗରମର ବି ଏଗୁଡ଼ା ପିନ୍ଧିକି ଯିବି। କୋଳିଟା ଉଠାଇଲୁ।
କୋଳି ଉଠାଇନି। ଦେଖ ଦେଖ ଦେଖ, କୋଳିଟା ଉଠା। ମାଲୋ ମା, ଆମର କୋଳି ଶୁଖାଇଛି, ଟିକେ ଦେଖିପାରନ୍ତୁ। ଓହୋ, ଖାଲି ଦେଖିଲା ବେଳକୁ ପାଟିରୁ ନାଳ ହୋଇଯାଉଛି।
ଖୋଲ ଖୋଲ, ଗେଟ୍ ଖୋଲ।
ଖାଇଦେବି, ତାପରେ ଯାଇକି ହସ୍ପିଟାଲ ପହଞ୍ଚିଯିବୁ।
ଆଗେ ପଶିବି ନହେଲେ।
ଆଚାର କରାଯିବ ଖଟା।
ଏଇ ମୁଁ ଆସିବିନି, ତୁ ପଳ।
ଆମେ ଘର ପହଞ୍ଚିଗଲେ, ଏବେ ଜଷ୍ଟ ଆସିକି ପହଞ୍ଚିଲେ। ଆଉ ମୋ ଝିଅଟା ଗୋଟେ ନେଇକି ଆସିଛି ଜେମ୍ସ। ସେଥିରେ ଏଇଟା 15 ଟଙ୍କା। ଖୋଲିବି। ଜେମ୍ସ ଅଛି ପୁରା ନା। ଆଉ ଆଳୁ କଷା ବନାଯିବ। ମୁଁ ଚେଞ୍ଜ କରିନେବି, ଚେଞ୍ଜ କରିନେଲା ପରେ ଆଳୁ କଷା ବନାଯିବ। ଆଉ ତ ଆଳୁ କଷା ଖାଇବାଟାର ଯେଉଁ ମଜା, ମାନେ ଏବେ ହିଁ ଆଳୁ କଷା ଖାଇବାର ମଜା। ଛୋଟ ଛୋଟ ଆଳୁ, ବଡ଼ ବଡ଼ ନୁହଁ, ପୁରା ଛୋଟ ଛୋଟ ଆଳୁ, ଗୋଟାଏ ଗୋଟାଏ ଆଳୁ କଷା କରି ଖାଇବା।
ପିଆଜ ଦେଖନ୍ତୁ, ଆମର ପିଆଜ କଟା ସବୁ ରେଡ଼ି ହେଇଗଲାଣି। ଆଉ ସବୁ ଆଜି ମାମୁଁଙ୍କ ହାତରେ ରନ୍ଧା ହେଉଛୁ। ମାମୁଁ ଆଜି ସବୁ ପ୍ରସ୍ତୁତି କରିଛନ୍ତି। ମାମୁଁ ରାଗି ଯାଇଛନ୍ତି। ଆମେ ଆଜି ଏଇଠୁ ପଳେଇବା, ମାମୁଁଙ୍କର ସରିଲେ ଆସିବା।
ଆଳୁ କଷା ବନା ଚାଲିଛି, କିନ୍ତୁ ଲାଇନ୍ ପଳେଇଛି। ଲାଇନ୍ ପଳେଇନି ଯେ, କିନ୍ତୁ ସମସ୍ତଙ୍କର ଲାଇନ୍ ଅଛି, କିନ୍ତୁ ଆମର ମେନ୍ ସୁଇଚ୍ ପାଖରେ କ'ଣ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଲାଇନ୍ କଟିଯାଉଛି। ରେଡ୍ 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 ହେଲାନି।
ଲଙ୍କା ପକେଇ ନାହିଁ ତମର କଣ ଖାଲି ରାଗ ହେଇଯାଉଛି?
ନା, କଲର୍ ପକେଇଦିଏ।
କଲର ସେଟା ଆଣିକି ଫୁଡ କଲର କେଇଠି ଅଛି?
ଆଳୁ କଷା ହବ, ମସଲା ହେଇଗଲାଣି। ତାହେଲେ ଆମେ ହେଇଗଲେ ଆମେ ଖାଇବା।
ଟିକେ ରହିଯା। ଦେଖି ଦେଖି ଦେଖି, ଦେଖ ଦେଖ ଦେଖ, ଖାଲି ଜଣା ପଡୁଥିବ। ଟିକେ କାଟ ପକା ମତେ ଲାଇଟଟା ଦେ। ଦେ, ଛାଡ଼ ଛାଡ଼, ଦେଖ, ମୁଁ ପଛରେ ତାକୁ ମାରିଦେବି। ଦେଖିଦେବି।
ନିଦ ଲାଗିଲାଣି ତମକୁ? ହଉ।
ରହଲା ଟିକେ ଟିକେ।